କାହିଁ କେତେ ଦୂରୁ ଧାଇଁ ଯେ ଆସନ୍ତି କାମନା ପୂରଣ ପାଇଁ। ରଥରେ ବାମନ ଦେଖିବା ନୟନ ମୁକତି ପାଇବା ପାଇଁ। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା। ମୁଁ ଜଣେ ଭକତ ନିକଟେ ଡାକୁଛି ମୋ ଡାକଟି ଶୁଭୁନାହିଁ।
ଭକ୍ତିରସରେ ଭିଜୁଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ।
ମୁଁ ଜଣେ ଭକତ।
ଲୋକାରଣ୍ୟ ଶ୍ରୀକ୍ଷେତ୍ରରେ ବିଭୋର ସମସ୍ତେ। ଲୀଳାମୟଙ୍କୁ ଅଶ୍ରୁଳ ନୟନରେ କିଏ ଜଣାଉଛନ୍ତି ଅନ୍ତରର ଅପ୍ରକାଶିତ ଦୁଃଖ ତ ଆଉ କିଏ ଚର୍ମଚକ୍ଷୁରେ ଦର୍ଶନ କରି ଆତ୍ମବିଭୋର ଭାବବିହ୍ୱଳ।
ଜଗନ୍ନାଥ ମୋତେ ବଳବନ୍ତ ଛକରେ ରଖିଛନ୍ତି, ମାନେ ବହୁତ ଆନନ୍ଦରେ ପ୍ରଭୁ ମୋତେ ରଖିଛନ୍ତି। ମୋ ଦୁଃଖ କହିଲେ ନ ସରେ, ସୁଖ କହିଲେ ନ ସରେ। ପ୍ରଭୁଙ୍କୁ ଦେଖିଲେ ମୋର ସବୁ ଦୁଃଖ।
ଯେତେବେଳେ ଚକା ଆଖିର ଆଖି ମିଶୁଛି, ଆଖିରୁ ଲହୁ ବାହାରି ଯାଉଛି। ମୋତେ ଲାଗୁଛି ମୁଁ ଠାକୁରକୁ ହେଇକି ରହିଯିବି।
ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରି ହାତ ମେଲାଇ ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତ ଆଉ ଭଗବାନଙ୍କ ମିଳନର ଏହି ଅବର୍ଣ୍ଣନୀୟ ମୁହୂର୍ତ୍ତରେ ଜାତି, ଧର୍ମ, ବର୍ଣ୍ଣ ଆଉ ଭାଷାର ଭିନ୍ନତା ସତ୍ତ୍ୱେ ଆଜି ଏକାକାର ସମସ୍ତେ। ଆଉ ଏହି ଅଗଣିତ ଭକ୍ତଙ୍କ ଭିଡ଼ ଭିତରେ କିଏ ପବନପୁତ୍ର ହନୁମାନ ବେଶରେ ତ ଆଉ କିଏ ଶିବ ଆଉ ପାର୍ବତୀଙ୍କ ବେଶରେ ସଜ୍ଜିତ ହୋଇ ବଡ଼ଦାଣ୍ଡରେ ଉଭା ହୋଇଥିଲେ। ଆଉ କହିଥିଲେ, ଘୋଷଯାତ୍ରା ବେଳେ ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ ସୌଭାଗ୍ୟର କଥା।
ଶ୍ରୀ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ଭିତରେ ଆଜି ଶ୍ରୀ ଶିବ ତାଣ୍ଡବ ନୃତ୍ୟ କରି ମୁଁ ବହୁତ ଧନ୍ୟ ମନେ କରୁଛି ଆଜ୍ଞା। 84 ଲକ୍ଷ ଯୋନି ଜନ୍ମ ଭିତରେ ମୁଁ ମନୁଷ୍ୟ ଜନ୍ମ ପାଇଛି, ସାର୍ଥକ ହେଇଛି ମୋ ଜୀବନ। ସବୁବେଳେ ମହାଦେବ ବେଶଧାରୀ ହୋଇ ରଥଙ୍କ ପାଖରେ ଶ୍ରୀ ମହାପ୍ରଭୁଙ୍କୁ ପାଖରେ ପାଇବାର ଇଏ ଗୋଟେ ସୁନ୍ଦର ପ୍ରୟାସ।
ମୁଁ ଏଠିକି ଲକଡାଉନ 2 ବର୍ଷ ପରେ ଖୋଲିବା ପରେ ଏଠିକି ଆସିଥିଲି। ଗଲା ବର୍ଷ ଆସିଥିଲି, ଆମେ 2 ଜଣ ଆସିଥିଲୁ। ମୋ ସାଙ୍ଗରେ ଏଇ ବର୍ଷ ଆଉ ଜଣେ ଆସିପାରିଲେନି, ମୁଁ ଏକୁଟିଆ ଜଗାଙ୍କ ପାଖକୁ ଆସିଛି। ଜଗାର ରଥ ଆଗରେ ନାଚିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଶ୍ରୀରାମଙ୍କ ଅବତାରରେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୂଢ଼ ବେଳେ ଜଳଜଳ ହୋଇ ଦିଶୁଥିଲା ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ମାହାରୀ, ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟ। ସଂସ୍କୃତି ଆଉ ପରମ୍ପରାର କଥା ଯେତେବେଳେ ଉଠୁଛି, ଓଡ଼ିଆ ଶାସ୍ତ୍ରୀୟ ନୃତ୍ୟର ସମ୍ଭାର ବା ବାଦ୍ ପଡ଼ନ୍ତା କିପରି? ଏହି ଟିକି ଝିଅଟିର ଓଡ଼ିଶୀର ନୃତ୍ୟକଳା ଆଜି ମନ୍ତ୍ରମୁଗ୍ଧ କରିଦେଇଛି ସମସ୍ତଙ୍କୁ। ଆକର୍ଷଣୀୟ ପରିପାଟୀ ସହ କୁନି ପାଦରେ ଘୁଙ୍ଗୁର ବାନ୍ଧି ଆଜି ନିଜ ଶ୍ରଦ୍ଧା ଜଣାଇଛି ଏହି ଟିକି ପିଲାଟି। ଆଉ ଏ ହେଲେ ସୁଦୂର କଲମ୍ବିଆରୁ ଆସିଥିବା ନୃତ୍ୟଶିଳ୍ପୀ ବୃନ୍ଦା। ସେ ବି ତିନି ରଥ ଆଗରେ ଘୁଙ୍ଗୁର ବାନ୍ଧି ଓଡ଼ିଶୀ ଛାନ୍ଦରେ ନୃତ୍ୟ ପରିବେଷଣ କରିଛନ୍ତି ଆକର୍ଷଣୀୟ ଢଙ୍ଗରେ। କହିଛନ୍ତି, ଏଠିକୁ ଆସି ବହୁତ ଖୁସି।
I am very, very, very happy to be here in this moment. It's very beautiful. Yes, it's my first time. I am very excited. Yes. Jai Jagannath.
Marriage ପରେ ଘରର ଗୃହର ଜଞ୍ଜାଳ ଭିତରେ ରହିକି ଦୀର୍ଘ 23 ବର୍ଷ ପରେ ମୁଁ ଏ ପ୍ରଭୁଙ୍କର ବଡ଼ଦାଣ୍ଡରେ ଆଜି ନିଜକୁ ଧନ୍ୟ ମନେ କରୁଛି ପ୍ରଭୁ।
କେବଳ ଓଡ଼ିଶୀ କି ଗୋଟିପୁଅ ନୃତ୍ୟ ନୁହଁ, ଖୋଳ ମୃଦଙ୍ଗ ସହ ନାମ ସଂକୀର୍ତ୍ତନରେ ପୂରି ଉଠୁଥିଲା ସାରା ପରିବେଶ। ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ଯେତେବେଳେ ହେଉଛି, ସେହି ବିଶ୍ୱନିୟନ୍ତାଙ୍କ ଦର୍ଶନ ପାଇଁ ରାଜ୍ୟରୁ ଦେଶ, ଦେଶରୁ ବିଦେଶ ଯାଏଁ ଛୁଟି ଆସିଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। ବିଖରିତ ହେଉଥିଲା ରାମ ରାମ ହରେ ହରେ। ଏମାନେ ହେଉଛନ୍ତି ଲସ୍ ଏଞ୍ଜେଲ୍ସରୁ ଆସିଥିବା ଭାଇ ଭଉଣୀ। କହିଛନ୍ତି, ବାପା ଜେଜେବାପାଙ୍କ ଅମଳରୁ ନିଜ ଦେଶରେ ବି ମହାପ୍ରଭୁଙ୍କ ରଥଯାତ୍ରା ଚାଲି ଆସୁଛି।
Even our grandparents were carving horses and painting them in Los Angeles. So Lord Jagannath is so kind. He's the Lord of the universe. So this tradition that started here in Puri is now all over the world by his grace and by Srila Prabhupada's grace.
ଏଭଳି ନାନା ରଙ୍ଗ, ନାନା ଭାବ ଆଉ ଭଙ୍ଗୀ ଭିତରେ ସାରା ବଡ଼ଦାଣ୍ଡ ଆଜି ସତେ ଯେମିତି ପାଲଟି ଯାଇଥିଲା ବିଶ୍ୱ। ବ୍ୟୁରୋ ରିପୋର୍ଟ, ଓଟିଭି।